ଏଇଟା ହେଉଛି ଆମ କଦଳୀ ବାଡ଼ି, ଦେଖିପାରୁଥିବେ କଦଳୀ ଚାଷ ହେଇଛି ଆମର। କଦଳୀ ଯେଉଁଥିରେ ହେଇଛି ତା ଦେହରେ ବସ୍ତା ଦିଆହେଇଯାଇଛି। ଆପଣମାନେ ଦେଖିପାରୁଥିବେ ଆମ୍ବ ଦେଖିପାରୁଥିବେ କେତେ ଗଛରେ ଆମର ଆମ୍ବ ହେଇଛି ଦିଟା। ଛୋଟିଆ କଦଳୀଟା, ଛୋଟିଆ କଦଳୀ କାନ୍ଦି। ହେଇଛି ମତେ କାହିଁ ଡାଉଟ୍। ଏଇଟା ପୁରା ଦେଖାଯାଉଛି, ଏଇଟା ହେଲା ଭଳିଆ। ଚୁମୁକି ଚିକଣ। ଓହୋ, ଆଜି ଦିନଟା ବହୁତ ବଢ଼ିଆ, କାହିଁକିନା ଚାଟ୍ ମିଳିଯାଇଛି। ମୋର ହେଉଛି ଚାଟ୍ ବହୁତ ହି ଫେଭରାଇଟ୍। ମୋତେ ଦିନ ସାରା ଯଦି ଗୋଟେ ଖଣ୍ଡେ ଚାଟ୍ ମିଳିଯାଏ ନା, ମୋ ଦିନ ସାରା ପୁରା ହ୍ୟାପି ହ୍ୟାପିରେ କଟିଯିବ। ସେ ଯେତେ ବି ଦୁଃଖ ଥାଉ, ମୁଁ ପୁରା ହ୍ୟାପି। ଆମ ଗାଁକୁ ଚାଟ୍ ଗାଡ଼ି ଆସେ ପ୍ରାୟ ସମୟରେ, ମୁଁ ଖାଏ। ପୁରା ଟେଷ୍ଟି ଟେଷ୍ଟି ଚାଟ୍। ମୁଁ କିଛି ଭେଦା ମଟର ଆଉ ଆଳୁ କାଟିକିନା ଧୋଇକି ଗ୍ରାଇଣ୍ଡର କରିଦେବି। ଆ ଦେହରେ କିଛି କଞ୍ଚା ଲଙ୍କା ଦେଇଛି ଆଉ ପିଆଜ ଦେଇଛି ଆଉ ଅଦା ଖଣ୍ଡେ ପକେଇଛି। ତ ଏକୁ ଆମେ ଗ୍ରାଇଣ୍ଡର କରିଦେବା। ଆମର ପେଷ୍ଟ ପୁରା ରେଡି ହେଇଯାଇଛି, ଦେଖିପାରୁଥିବେ। ୟା ଦେହରେ ଆଉ ଥରେ ମୁଁ ପିଆଜ କଞ୍ଚା ଲଙ୍କା ପକେଇ ଦେଇଛି। ଏଥିରେ ଆମେ ବେସନ ଦେଇଦେବା, କିଛି ଗୋଳେଇ ଦେବା ଭଲ ଭାବରେ। କଢ଼ା ବସେଇ ଦେଇଛି, ଗରମ ହେଇଗଲାଣି। ଏଥିରେ ଆମେ ତେଲ ଦେଇଦେବା। ତେଲ ଏବେ ତାତିଗଲାଣି। ଆ ଦେହରେ ଆମେ ବରାକୁ ଛାଣିବା। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଛୋଟିଆ ଛୋଟିଆ କରୁଛି। ତ ବାସ୍ ଏତିକି ଥାଉ। ଆଗେ ଫାଷ୍ଟ ଏତିକି କରିବା, ଦେଖିବା କ'ଣ ହଉଛି। ଓ ମାଇ ଗଡ୍, ଏଗୁଡ଼ା ଲାଗି ଯାଉଛି। ତେଲ ଟିକେ ତାତି ନଥିଲା, ମୁଁ ପକାଇ ଦେଇଥିଲି। ଯଦି ବରାଟା ଭଲ ହେଲା, ଭଲ ଲାଗିଲା, ତାହେଲେ ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରି ଡାଇରେକ୍ଟ ମଟରକୁ ଭେଦେଇ ଦେଇକି ବାଟିକି ବରା କରିଦେବେ। ଏଥିରେ ମୁଁ ଆଳୁ ଦେଇଛି, ତା ସହିତ ପିଆଜ, ଅଦା ଖଣ୍ଡେ ଆଉ ରସୁଣ ମାନେ 2 ପାଖୁଡ଼ା, ତାପରେ ବେସନ ଗୋଳେଇକି କରୁଛି। ସବୁ ଜିନିଷ ଥରେ ଥରେ ଟ୍ରାଏ କରିବା ଦରକାର। ଏଇଟାକୁ ମିଶେଇଲେ କ'ଣ ହେଇପାରିବ, କ'ଣ ଲାଗିବ। ତ ଏମିତି ଯଦି ଆପଣମାନେ ଟ୍ରାଏ କରିବେ ନା, ଗୋଟେ ବଡ଼ ରୋଷେଇଆ ହେଇଯିବେ। ସବୁ ରୋଷେଇର ନଲେଜ ଆପଣମାନେ ଗେନ୍ କରିନେବେ, ତ କାହାକୁ କିଛି ପଚାରିବା ଆବଶ୍ୟକ ନାହିଁ। ଯେତେବେଳେ ମନ ହେବ ନୂଆ ନୂଆ ଆଇଟମ୍ ନିଜେ କରିକି ଖାଇପାରିବେ। ଫାଇନାଲି ଆମର ବରା ଗୁଡ଼ାକ ରେଡ଼ି ହେଇଯାଇଛି। ଏଇଗୁଡ଼ାକ ମୁଁ ଲାଷ୍ଟକୁ ଚିନି ପକେଇଦେଲି। ମୁଁ କହିଲି ଚିନି ପକେଇକି ଗୋଟେ ଦେଖିବା କେମିତି ଲାଗୁଛି, ତ ସେଥିପାଇଁ ଟିକେ ପୋଡ଼ା ପୋଡ଼ା ଦେଖାଉଛି ଚିନି ଯେଉଁଥିରେ ପକେଇଛି, ଆଉ ନହେଲେ ଚିନି ଏଇଗୁଡ଼ାକରେ ପଡ଼ିନାହିଁ। ତ ଆପଣମାନେ ଦେଖିପାରୁଥିବେ। ନେ ଖା ଖା ବରା ବରା ଖାଉନୁ, ଖା ଖା। ତ ଫାଇନାଲି ଦେଖିବା ଖାଇକି କେମିତି ଲାଗୁଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରିବେ। ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆପଣମାନେ ଘରେ ଟ୍ରାଏ କରିକି ଖାଇପାରିବେ। ମୁଁ ଟିକେ ପଛରେ ଚିନି ପକାଇଦେଲି, କାହିଁକିନା ଦେଖିଲି କି ଚିନି ପକାଇଦେଲି କେମିତି ଲାଗୁଛି, ତାର ଟେଷ୍ଟ କେଉଁ ଟାଇପ୍ର ଆସିଛି। ତ ଏଇଠି ମୁଁ ଚିନି ପକେଇ ଖାଉଛି। ଆଉ ଯେଉଁଥିରେ ଚିନି ନ ପଡ଼ିଛି ସେଗୁଡ଼ା ତ ଅବଭିୟସଲି ବରା ଭଳିଆ ଲାଗିବ। ତ ତା ଦେହରେ ମୁଁ ଟିକେ ଚିନି ଆଡ଼୍ କରିଦେଇଛି, ବଢ଼ିଆ ଲାଗୁଛି।